ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ 2 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ପ୍ରତ୍ୟେକ ଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ କାମ ବିନା ବାଧାରେ ହେଇପାରିବ। ଯଦି ଆପଣ ଚେଷ୍ଟା କରନ୍ତି କିଛି କାମ କରିବା ପାଇଁ, ତାହେଲେ ବିନା ବାଧାରେ ଆପଣ କାମ ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ନ କରିବା କାମ କରିବାକୁ ଯଦି ଚାହାନ୍ତି, ଯେଉଁଟା ଆପଣ ବହୁତ ଦିନରୁ ଭାବୁଥିଲେ କରିପାରୁନଥିଲେ କି ଆପଣଙ୍କର ହେଉନଥିଲା, ଆପଣ ଯଦି ଆଜି ସେ କାମକୁ ଆରମ୍ଭ କରନ୍ତି ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣ ଯେଉଁ ଠାକୁରଙ୍କୁ ମାନୁଛନ୍ତି ସେ ଆପଣଙ୍କ ସାଙ୍ଗରେ ଆଜି ରହିବେ। ତେଣୁ କାହାରି ମନ କଷ୍ଟ ନ ଦେଇକି ଆପଣ ଯଦି କରିବେ ତାହେଲେ ଆପଣଙ୍କ କାମ ପୁରା ହେବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି କାର୍ଡ଼ କହୁଛି ଯେ ଆପଣ ଟିକେ ଆଜି ଦୁଃଖୀ ରହିବେ। କୌଣସି ଘଟଣା ଏମିତି ପରିବାରରେ ହେଉ ସେଥିପାଇଁ ହେଇଥିବ, ହେଇପାରେ, କିନ୍ତୁ ଆପଣଙ୍କୁ ଟିକେ ଦୁଃଖ ଲାଗିପାରେ, କିନ୍ତୁ ଏତେଟା ବି ନୁହଁ। ଆପଣଙ୍କୁ ପରେ ସବୁ ଠିକ୍ଠାକ୍ ହେବାର ସମ୍ଭାବନା ରହିଛି। ବିନା ଦୋଷରେ ଆପଣଙ୍କୁ କିଏ ଦୋଷୀ ବି କରିପାରେ। ତେଣୁ ସେଥିପାଇଁ ଆପଣ ଚିନ୍ତା ନ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ଗହଳି ଭିତରେ କଟିବ ଆପଣଙ୍କର। ମାନେ ଆପଣଙ୍କ ପରିବାରରେ ସବୁ ପୁରା ପରିବାର, ଯେମିତି ଆମେ ବୟସ୍କ ବ୍ୟକ୍ତି, ପିଲା ଛୁଆ ସବୁ ମିଶିକି ରହୁଥାନ୍ତି, ସେମିତି ଗୋଟେ ପରିବାର ସାଙ୍ଗରେ ଆଜି ଆପଣ ରହିପାରନ୍ତି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି, ଆଜି ଆପଣଙ୍କ ଦିନଟି ବହୁତ ବଢ଼ିଆ କଟିବ। ଆପଣ ଇଚ୍ଛା ମୁତାବକ କାମ ହେବ। ଆପଣ ଯାହା ଚାହିଁବେ ତାହା କରିବାରେ ସମର୍ଥ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସିଂହ ରାଶି, ଆପଣ ଟିକେ ଜିଦ୍ଖୋର ସ୍ୱଭାବ ଆପଣଙ୍କର ଆଜି ରହିପାରେ। ତେଣୁ ସେଥିପାଇଁ ଆପଣ କୌଣସି ଅସୁବିଧାରେ ପଡ଼ିପାରନ୍ତି। ଜିଦ୍ଖୋର ସ୍ୱଭାବ ପାଇଁ ଆପଣ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଆପଣ ଯଦି ଟିକେ ନୀରବ ରହିବେ ଆଉ ପରିସ୍ଥିତି ଅନୁଧ୍ୟାନ କରିବେ ଆଉ ଆଗକୁ ବଢ଼ିବେ, ତାହେଲେ ଠିକ୍ ରହିବ। ପରିସ୍ଥିତି ଅନୁଧ୍ୟାନ କରିକି ଆଗକୁ ବଢ଼ିଲେ ଆପଣଙ୍କ ପାଇଁ ଦିନଟି କିଛି ଅସୁବିଧା ହେବ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। କନ୍ୟା ରାଶି। କନ୍ୟା ରାଶି, ଆଜି ଆପଣ ଟିକେ ଚପଳ ମତି, ଯେମିତି ଆମେ ଭୁଲି ଯାଆନ୍ତିନି, ଆବସେଣ୍ଟ ମାଇଣ୍ଡ ରହିବେ। ଆବସେଣ୍ଟ ମାଇଣ୍ଡ ରହିବେ। କୌଣସି କାମକୁ ନେଇ ଆଣିକି ତୁଲେଇଲା ଭଳିଆ କ୍ଷମତା ଆପଣଙ୍କର ଆଜି ରହିନପାରେ। ମାନେ ଆପଣ ଯଦି ଭୁଲି ଭାଲି ଯିବେ, କାମ କ'ଣ କରିବେ? କୌଣସି ଜାଗାକୁ ଯାଇଥିବେ କାମ କରିବାକୁ, କିମ୍ବା ମନେ କରନ୍ତୁ ଗାଡ଼ି ନେଇକି ଯାଇଛନ୍ତି, ଗାଡ଼ି ଚାବି କେଉଁଠି ରଖିଥିଲେ, କାମ ଆଉ କେତେ ସମୟ କାମ କରିବେ? ଚାବି ତ ଖୋଜୁଥିବେ। ଏମିତି ଗୋଟେ ଆପଣଙ୍କ ପାଇଁ ପରିସ୍ଥିତି ଉପୁଜିପାରେ। ମୁଁ ଗୋଟେ ଉଦାହରଣ ଦେଇ କହିଲି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେନି।
ବ୍ୟବସାୟରେ ମନ ଲାଗିବନି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଆଜି ତ୍ରୁଟି ଦେଖା ଦେଇପାରେ। ତୁଳା ରାଶି, ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ସଫଳତା ମିଳିବ। ମାନେ ଶାରୀରିକ ପରିଶ୍ରମ କଲା ପରେ ଆପଣଙ୍କୁ ଫଳ ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବ୍ୟବସାୟୀମାନଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ, ତାପରେ ଯାଇକି ସଫଳତା ପାଇବେ। ବିଛା ରାଶି, ବିଛା ରାଶି ପାଇଁ ଆଜି ଦିନଟା ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିପାରେ କିମ୍ବା ଖୁସି ଖବର ମିଳିପାରେ। ଏମିତି ହେଇପାରେ, କିଛି ଗୋଟେ ନୂଆ ଯୋଜନା ଆପଣଙ୍କର ସଫଳ ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଧନୁରାଶି, ଆପଣ ଆଜି କିଛି ଗୋଟେ ନୂଆ ଯୋଜନା କରିବେ। ନୂଆ ଯୋଜନା କରିବେ। ଆପଣଙ୍କର ଚିନ୍ତାଧାରାକୁ ପୂର୍ଣ୍ଣତା କରିବା ପାଇଁ କିଛି ଗୋଟେ ଯୋଜନା ପ୍ରସ୍ତୁତ କରିବେ। ସେଥିରେ ଆପଣ କାହାକୁ ସମ୍ମିଳିତ ବି କରିପାରନ୍ତି, ଆପଣଙ୍କର ପ୍ରିୟଜନ କେହି ଯଦି ଥିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। ମକର ରାଶି, ଆଜି ଆପଣଙ୍କୁ କିଛି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। କୌଣସି ଡିସିସନ୍ ନେବା ପୂର୍ବରୁ 10 ଥର ଭାବନ୍ତୁ, ନହେଲେ ଆଜି ଦିନକ ଏଡ଼େଇ ଯାଆନ୍ତୁ। ଏମିତି ଗୋଟେ ଘଟଣା ହେଇପାରେ। ଆପଣଙ୍କୁ ଯଦି କେଉଁଥିରେ ସାଇନ୍ କରିବାକୁ ଥାଏ କିମ୍ବା କାହାକୁ କଥା ଦେବେ ଯେ ହଁ, ମୁଁ ଏତିକି ତାରିଖ ଦିନ ଏଇଆ କରିବି, ସେତିକି ତାରିଖ ଦିନ ସେଇଆ କରିବି, ଏମିତି କିଛି ଆଜି କରନ୍ତୁ ନାହିଁ। ଆଜି ଟିକେ ଅପେକ୍ଷା କରିଯାଆନ୍ତୁ, କାଲି ଦିନକୁ କରିବେ, କାଲିକି କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତି ଆଜି ଯେମିତି ଗୋଟେ ହତାଶା ଅନୁଭବ କରିବେ। ଯେମିତି ମୁଁ ଏତେ ବାଟ ଚାଲି ଚାଲି ଗଲି, ମୋର ସେ ଲୋକ ଦେଖା ହେଲାନି, ମୋର କିଛି କାମ ହେଇପାରିଲାନି। ଯେ ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଆପଣଙ୍କୁ ସେମିତି ଗୋଟେ କିଛି ପରିସ୍ଥିତିର ଆଜି ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ତାଙ୍କର ଡାଉଟ୍ ରହିବ ଯେ ମୁଁ ଯେଉଁଟା ପଢ଼ୁଛି ସେଇଟା ଠିକ୍ ଅଛି ତ, ଏଇଟା ପଢ଼ିଲେ ମୋର ଆଗକୁ ଲାଭ ମିଳିବ ତ, ମୋ ପରୀକ୍ଷାରେ ଏଇଟା ପଡ଼ିବ ତ, ଏମିତି ଗୋଟେ ଚିନ୍ତା ଆପଣ ମନକୁ ଆସିପାରେ। ବ୍ୟବସାୟୀମାନେ ବହୁତ ପରିଶ୍ରମ କଲା ପରେ ବି ଯାଇକି ତାଙ୍କୁ ସୁଫଳ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବିଶେଷ କିଛି ପରିବର୍ତ୍ତନ ଦେଖାଦେବ ନାହିଁ। ମୀନ ରାଶି, ମୀନ ରାଶି ବ୍ୟକ୍ତି ଆଜି ଦ୍ୱିବିଧାରେ ରହିବେ। ଡିସିସନ୍ ଯଦି କିଛି ନେବାକୁ ଥାଏ, ତାହେଲେ ଆପଣ ବି ଆଜି ଦିନକ ଏଡ଼େଇ ଯାଆନ୍ତୁ। ଚିନ୍ତା ଦୁଶ୍ଚିନ୍ତା ଦୁଇଆଡ଼ୁ ଆଜି ଆପଣ ଫସିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ଆଜି ଦିନକ ଅପେକ୍ଷା କରିକି ଆସନ୍ତାକାଲିକି ରହିଯାଆନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ।